ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ଆମେ ମାଛ ବିହନ ବା ମାଛ ଅଣ୍ଡା ବା ମାଛ ମଞ୍ଜିରେ ସ୍ୱାଦିଷ୍ଟ ବରା ତିଆରି କରିବା। ଏଇ ବରା ତିଆରି କରିବା ବହୁତ ସହଜ ଆଉ ୟାକୁ ଆପଣ ସ୍ନାକ୍ସ ପରିକା ଖାଇପାରିବେ। ତେବେ ଚାଲନ୍ତୁ, ଡେରି କରିବାନି, ଆମର ଏଇ ମାଛ ବିହନରେ ବରାର ରେସିପିକୁ ଷ୍ଟାର୍ଟ କରିବା। ମାଛ ବିହନ ବରା ତିଆରି କରିବା ପାଇଁ ଆମେ 250 ଗ୍ରାମ ମାଛ ବିହନ ନେବା ଆଉ ତାକୁ ପାଣିରେ ଏମିତି ହାତ ଦେଇକି ଧୋଇ ନେବା। ନହେଲେ ତ ଏ ବିହନଟା କ'ଣ ହେବ ନା ପାଣିରେ ଭାସି ଭାସି ଯାଇଥାଏ। ସେଥିପାଇଁ ତାକୁ ଆମେ ବହୁତ ହି ସତର୍କତାର ସହିତ ଧୋଇ ନେବା। ଧୋଇ ସାରିଲା ପରେ ସେଥିରେ ଆମେ ବେସନ ମିଶାଇବା। ଘରେ ସମସ୍ତଙ୍କର ବେସନ ଆଭେଲେବୁଲ୍ ଥାଏ, ତ ସେଥିପାଇଁ ଆମେ ଖାଇବା ଚାମଚରେ ପୁରାପୁରି ଫୁଲ୍ ଫୁଲ୍ କରିକି 2.5 ଚାମଚ ପାଖାପାଖି ବେସନ ପକାଇ ନେବା। ଏ ଦେଖନ୍ତୁ, 2.5 ଚାମଚରୁ 3 ଚାମଚ ହେବ, ମୁଁ ଏଠି ବେସନ ମିଶାଇଦେଲି। ବେସନ ପକାଇ ସାରିଲା ପରେ ସେଥିରେ ଆମେ ଟିକେ କ୍ରିସ୍ପିନେସ୍ ପାଇଁ ଏଥିରେ ଆମେ 1 ଚାମଚ ଚାଉଳ ଚୁନା, ନହେଲେ ତ ଯଦି ଆପଣଙ୍କ ପାଖରେ ଆରାରୁଟ୍ ଅଛି ତାହେଲେ 1ରୁ 1.5 ଚାମଚ ଭିତରେ ଆରାରୁଟ୍ ପକାଇବେ, ତାଠୁ ଅଧିକା ପକାଇବେନି, ନହେଲେ ତ ଏ ବରା ଟାଣ ହେଇଯିବ। ଏବେ ଆମେ ସେଥିରେ ଅଧ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣକୁ ଛେଚିକି ବି ଆପଣ ପକାଇ ପାରିବେ। କଞ୍ଚା ଲଙ୍କା ଆପଣ ଟେଷ୍ଟ ଅନୁସାରେ ପକାଇବେ। କଞ୍ଚା ଲଙ୍କାକୁ ଆପଣ ବାଟିକି ବି ପକାଇ ପାରିବେ, ଏଥିରେ ବହୁତ ହି ବଢ଼ିଆ ସ୍ୱାଦ ଆସିଥାଏ। ଗୋଟେ କଟା ପିଆଜ ଏଥିରେ ଆମେ ପକାଇ ନେବା। ପିଆଜ ସହିତ ଟିକେ ଧନିଆ ପତ୍ର ବି ପକାଇବା। ଧନିଆ ପତ୍ର କାଟିକି ପକାଇଲେ ବହୁତ ସୁଆଦିଆ ଲାଗିଥାଏ। ତ ଏଇଠି ମୁଁ କାଫି ସାରା ଧନିଆ ପତ୍ର ପକାଇ ନେଉଛି, ଆପଣ କମ୍ ବେଶୀ ବି କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ଲୁଣ ପକାଇ ସାରିଲା ପରେ ହଳଦୀ ଟିକେ ପକାଇବା, ଏକଦମ ହାଲକା କରିକି ଟିକେ ହଳଦୀ ପକାଇବା। ଲଙ୍କା ଗୁଣ୍ଡ ଆମେ ଏଠି ଟେଷ୍ଟ ଅନୁସାରେ ପକାଇବା। ଏବେ ଆମେ ହାତକୁ ଭଲକି ଧୋଇ ନେବା ଆଉ ପରିଷ୍କାର ହାତରେ ତାକୁ ଆମେ ଚକଟି ନେବା। ଏହାକୁ ଚକଟିଲା ବେଳେ ପାଣି ଆବଶ୍ୟକ ପଡ଼େନି, କିନ୍ତୁ ଯଦି ଇନକେସ୍ ଆପଣଙ୍କୁ ପାଣି ଦରକାର ହେବ ତାହେଲେ 1ରୁ 2 ଚାମଚ ଦେବେ, ତାଠୁ ଅଧିକା ଦେବେନି। ତ ଦେଖନ୍ତୁ, ମୁଁ ୟାକୁ ବିନା ପାଣିରେ ଏମିତି ଚକୁଡ଼ି ଦେଲି, ତ ଏପରିକା ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମର ବରା ପ୍ରସ୍ତୁତ କରିବା। ବରା ତିଆରି କରିବା ପାଇଁ ଆମେ ଗୋଟେ କଡ଼େଇରେ ବେଶୀ ନୁହଁ, 5ରୁ 6 ଚାମଚ ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ତାୱା କିମ୍ବା କଡ଼େଇ ଯେଉଁଥିରେ ବି ଆପଣ ଚାହିଁବେ ଏ ବରାକୁ ବନେଇ ପାରିବେ। ତ ଏ କଡ଼େଇରେ ମୁଁ ମାଛ ଭାଜୁଥିଲି। ସାଧାରଣତଃ ମାଛ ସହିତ ମାଛର ବିହନ ଆସିଥାଏ। ମାଛ ଭାଜି ସାରିଲା ପରେ ଆମେ ଏ ବିହନକୁ ଭାଜି ଦେଇଥାଏ। ତ ଏଇଠି ଆମର ତେଲ ଟିକେ ବଳି ଯାଇଛି, ମାଛର ତେଲ, ତ ସେଇଥିରେ ମୁଁ ମାଛର ଏ ବିହନର ବରା ଗୁଡ଼ିକ ଆମେ ଏଠି ବନେଇ ଦେଉଛେ। ତ ୟାକୁ ଆମେ ପତଳା ପତଳା କରିକି ଗୋଟିଏ ଗୋଟିଏ ଚାମଚରେ ପକାଇ ନେବା। ୟାକୁ ଆମେ ଘୋଡ଼େଇକି ବି ବନେଇ ପାରିବା, ନହେଲେ ତ ଆମେ ଏମିତି ସ୍ଲୋ ଆଞ୍ଚରେ ତାକୁ 2-3 ମିନିଟ୍ ରହିବା ପାଇଁ ଦେବା। ଟିକେ ସମୟ ପାଇଁ ରହିଗଲା ପରେ ଦେଖିବେ ତଳପଟଟା ଟିକେ ହାର୍ଡ଼ ହେଇଯାଇଥାଏ, ମାନେ ଟିକେ ବନି ଯାଇଥାଏ, କଲର୍ ବି ବହୁତ ସୁନ୍ଦର ଆସିଥାଏ। ତ ତାପରେ ଆମେ ତାକୁ ଲେଉଟେଇ ଦେବା। ଏହିପରିକା ଆମେ 2ରୁ 3 ମିନିଟ୍ ଭିତରେ ଆମେ ଦେଖିବା ଆମର ବରା ଦୁଇ ପଟ ସାଇଡ଼୍ ବହୁତ ସୁନ୍ଦର ଭାବରେ କଲର୍ ଆସିଗଲାଣି, ଆମର ବରା ହେଇଗଲାଣି। ତେବେ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମେ ମାଛ ବିହନ ବରା ଗୁଡ଼ିକ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେଲେଣି। ଏବେ ଚାଲନ୍ତୁ ସେକେଣ୍ଡ ବ୍ୟାଚ୍ ମାଛ ବିହନ ବରା ଗୁଡ଼ିକ ସେ ତେଲରେ ଛାଣି ନେବା। ଯେମିତିକି ମୁଁ ଆଗରୁ କହିଥିଲି, ଆପଣ କଡ଼େଇରେ, ତାୱାରେ ଯେଉଁଥିରେ ଚାହିଁବେ ଭାଜିପାରିବେ, ନହେଲେ ତ ତାକୁ ଆପଣ ଅଳ୍ପ ତେଲ ଦେଇକି ପ୍ୟାନ୍ରେ ମଧ୍ୟ ଛାଣିପାରିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ୟାକୁ ଆପଣ ଛାଣିବେ ଅଧିକ ତେଲ ଦେଇକି କେବେ ବି ଛାଣିବେନି, ନହେଲେ ତ ତା ଉପରେ ବହୁତ ସାରା ଫେଣ ଆସିବ ଆଉ ଆପଣଙ୍କୁ ୟାକୁ ଛାଣିଲା ବେଳେ ବହୁତ ଅସୁବିଧା ହେବ। ଦେଖନ୍ତୁ, ମୁଁ ଏଠି ଅଳ୍ପ ତେଲରେ କେତେ ସୁନ୍ଦର ଭାବରେ ଏଇ ବରା ଗୁଡ଼ିକ ଛାଣିକି ରଖିଦେଉଛି। ଆଶା କରୁଛି ଆପଣମାନେ ବି ଏଇ ବରାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରିବେ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମର ବରା ଗୁଡ଼ିକ ବନିଗଲା। ତାକୁ ଆମେ ଗାର୍ନିସ୍ କରିବା ଧନିଆ ପତ୍ର ଆଉ କଟା ଲେମ୍ବୁରେ। ବହୁତ ହି ସୁନ୍ଦର ଦେଖାଯାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏଇ ମାଛ ବିହନ ବରା ଗୁଡ଼ିକୁ ଗରମ ଗରମ ଆପଣ ଯାଉଣୁ ଆସୁଣୁ ସ୍ନାକ୍ସ ହିସାବରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ମୁଁ ଆପଣମାନଙ୍କୁ ୟାକୁ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ଭଲ ଭାବରେ ସିଝିଛି ଆଉ ପରଫେକ୍ଟ ବନିଛି। ଆଶା କରୁଛି ଆପଣମାନଙ୍କୁ ଏଇ ମାଛ ବିହନର ବରା ନିଶ୍ଚୟ ପସନ୍ଦ ଆସିଥିବ। ଘରେ ପ୍ରସ୍ତୁତ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ରେସିପିଟା ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଆଗକୁ ଆସୁଥିବା ସବୁ ଭିଡ଼ିଓକୁ ଦେଖିବା ପାଇଁ ଆଉ କୌଣସି ଭିଡ଼ିଓକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ତେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।